ନିଉଜ୍, ସୁଶାନ୍ତ କୁମାର ଗଡ଼ତିଆ। ଆଜ ଅଛୁ ଆମେ ବିଜେପୁର ବ୍ଲକର ଜାରିଙ୍ଗ ପଞ୍ଚାୟତରେ ଆଉ ଜାରିଙ୍ଗ ପଞ୍ଚାୟତର ପୁର୍ନା ଗାଁରେ ଅଛୁ। ଆସୁନ୍ ଆଜ ଇନୁ ଦେଖମା କେନ୍ତା ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନୁ ବଞ୍ଚିତ ହଉଛନ୍। ସେଥିର୍ ଲାଗି କିଏ ଦାୟୀ ହେ? ନା ହିତାଧିକାରୀ ଦାୟୀ ନା ପ୍ରଶାସନ ଦାୟୀ ନା ଅଫିସର ମାନେ ଦାୟୀ? ଇଟା ଆପଣ ମାନେ ଧ୍ୟାନ ଦଉନ୍ और ବିଚାର କରୁନ୍। ଆସୁନ୍ ପଚରା ଉଚରା କର୍ମା और ଜାନମା କାଣା ହଉଛି ଅସୁବିଧା।
କରିବା ତାର ବ୍ୟବସ୍ଥା ନାଇଁ।
ଆଚ୍ଛା, ତୁମର ନାଁଟା ଟିକେ କହିବ?
ହଁ, ସାବିତ୍ରୀ ନାୟକ।
ସାବିତ୍ରୀ ନାୟକ। ଆଚ୍ଛା, ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର ତେଲ?
ହଁ।
ଆଚ୍ଛା, କାହା କାହାକେ ଇଥିର୍ ଲାଗି କହିଲନ ଆଉ କେନ୍ ଅଫିସ ପାତି ଯାଇକିରି କହିଲନ କି କେନ୍ ଅଫିସର କି କହିଲନ ତାମାନେ ଆମେ ଘର ନାଇଁ ପାଇବାର ବୋଲିକରି?
କାହା କାହାକେ ଦେଇ ଇଟା କହେସନ୍ ତ ହେଠାନେ ହେନକେ ଯାଇକରି।
କେନ୍ କେ ଯାଇକରି କହେସନ୍?
ଏଇ ବିଜେପୁର।
ବିଜେପୁର ଯାଇକରି କହେସନ୍। ଆଉ ସରପଞ୍ଚ କେ କହିଲନ?
ସରପଞ୍ଚ, ହଁ, ହେତାକେ ତ ବଛରକ ଥରେ କହୁଛୁ।
ଆଉ ଫେର ବି ତମର ଘରେ ତ ଆଜ ଦେଖୁଛ।
ଯେତେବେଲେ ଆଇଲେ ବି କହୁଛୁ। ଘର ଆମର ଏଇଟା ଫଟୋ ଖିଚିକି ନେଟ୍ ନ ଛାଡ଼ବାର ଥିଲା ପରେ ନି କରିପାରବା।
ଘର। ଆଚ୍ଛା, ଆପଣଙ୍କର ନାଁ କହିବେ?
ମୋ ନାଁ ଲେଖୁ ସାହୁ।
ଆଚ୍ଛା, ଆପଣ କେତେ ଦିନ ହେଲାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍? କେନ୍ ସାଲେ ପାଇଛନ୍?
16-17।
2016-17ରେ ପାଇଛନ୍। ଆପଣଙ୍କର ନାଁ କହିବେ?
ଭାରତ ସମ୍ରାଟ।
ଆଚ୍ଛା, କେନ୍ ସାଲେ ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲ?
16-17।
16-17।
2016।
ଆଚ୍ଛା, କାଣା ଅସୁବିଧା ହେଲା?
ଅସୁବିଧା କାହାକୁ ତ ଦୁଇ ତିନି ଥର ବି ଦେଲୁ। ମାନା ସେ ବିଲେଇ ପୁଲିଆ ହଜୁରିଆ ନେଲେ କହିଲୁ। ତାଙ୍କର ବି ଦୁଇ ତିନି ଥର ବି ଗଲୁ। କର୍ମା କର୍ମା ଖାଲି ବୋଇଲେ, କେବେ ନି କଲେ ସେ କାମ।
କାଣା ନାଇଁ କଲେ?
କାଗଜ ପତ୍ର, ପଇସା ପତ୍ର ବିଲ୍ ବୋଲା।
କେନ୍ ପଇସା ରହିଲା? କାଁଥିର ପଇସା ରହିଲା?
ଏନ୍ଆର୍ଜି ଟା।
ଆଚ୍ଛା, ଲେବର ବିଲ୍ ରହିଯାଇଛି। ନା ପାଇବାର। କେତେ ହଜାର ଟଙ୍କା ପାଇବାର ଅଛି ତମର?
15,000।
15,000 ଟଙ୍କା ଲେବର ବିଲ୍ ପାଇବାର ଅଛି। ଆପଣଙ୍କର କେତେ ହଜାର ପାଇବାର ଅଛି?
ମୋର ହେଲେ 15,000।
ଲେବର ବିଲ୍ଟା ପାଇବାର ଅଛି।
ହଁ।
ପ୍ରଶାସନ ଏଥିର୍ ଲାଗି ଟିକେ ଧ୍ୟାନ ଦେବାର କଥା ଯେ ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆର କରି କରି ବହୁତ ହଇରାଣ ହେଲା ପରେ 2016-17ର କହୁଛନ୍ ଆଜ୍ଞା ମାନେ। ଏତ୍କି ଦିନୁ ତାମାନେ ପ୍ରଶାସନର କେନ୍ ଜାଗାରେ କେନ୍ ଭୁଲ ରହୁଛେ, ଟିକେ ଶାସନରେ ଥିବା ଲୋକ, ପ୍ରଶାସନରେ ଥିବା ଲୋକ, ଅଫିସର ମାନେ ଟିକେ ସଜଡ଼ାବାର କେ ଚେଷ୍ଟା କରବାର କଥା, ଦୁନିଆ କେ ଚେଞ୍ଜ କରବାର ଲାଗି ଚେଷ୍ଟା କରବାର କଥା। 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକରି ଆଜ ତକ ବି ହିତାଧିକାରୀ ଲେବର ବିଲ୍ ଲାଗି ତିନି ଥର, ଚାରି ଥର, ପାଞ୍ଚ ଥର ଲେଖା ବ୍ଲକ ଅଫିସ କେ ଦୌଡ଼ିଲା ପରେ ବି ତାମାନେ ଲେବର ବିଲଟା ପଡ଼ି ନାଇଁ ପାରବାର। ଏଥିର୍ ଲାଗି ଶାସନରେ ଥିଲା ଲୋକ, ପ୍ରଶାସନରେ ଥିଲା ଲୋକ ଭଲ କରି ଟିକେ ଧ୍ୟାନ ଦେବାର କଥା। ଧନ୍ୟବାଦ। ଆଚ୍ଛା, ତମେ ଘର ନାଇଁ ପାଇବାର ତାଲ? ଘର ତ ତମର ଭାଙ୍ଗି ଗଲାନ। କାଣା ତମର ନା? କାଣା ତମର ନା?
ଦୁଃଖୀ ସମର।
ଆଚ୍ଛା, ଘର ନାଇଁ ପାଇବାର ତାଲ ତମେ?
ନି ପାଇବା।
ଆଚ୍ଛା, ଏଥିର୍ ଲାଗି ସରପଞ୍ଚ କେ କହିଲ ନ?
ଏ ବା, କେତେ ଥର କହିଲୁ ଘରଟେ କହିନି କହିନି ବୋଲିକିରି, କେଭେ ନି କହିନି।
ଆଚ୍ଛା, କାଁ ହେଲା ଯେ ନାଇଁ କରିନେବାର?
ଏ ବେଟା, ହେଟା ଆର୍ ମୁଇଁ ଜାନି ପାରମି ପୁତା? ତୁମର ମାନଙ୍କର ତ ମୁଇଁ ଜାନବାର ହେମି। କାଁ ହେଲା, ବୁଢ଼ା ବୁଢ଼ୀ ହେଲି ଯେ ଗଲା। ସେମାନେ ଘର ଥିଲା ଲୋକ ପାଉଛନ୍, ଇ ମହଲ ବାଲା ପାଇବା ଆର୍ ଆମେ ନି ପାଉ ଫଟା ଘରେ।
ବ୍ଲକ ଇଥିର୍ ଲାଗି ବ୍ଲକ କେ ବିଡିଓ ନିକେ ଥରେ ଅଧେ ଗଲ ନ?
ଏତଲେ କରିଛେ ପରି ହେ ମୋର୍ ନାତି। ଦେମି ଦେମି ବୋଲୁଛେ ହେ ଜାରିଙ୍ଗର ହେ ସରପଞ୍ଚ। କେଭେ ନି ଦି। ଏ ବେଟା, ତୁଇ ଘା କହିନେ ପୁତା, ତୋର ମା ବୁଆକେ ଜୁହାର କରୁଛେଁ।
ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ପ୍ରଦୀପ ପ୍ରଧାନ ଆଜ୍ଞା।
ଆଚ୍ଛା, କାଣା ଆପଣଙ୍କର ଘର ଘୁରା ବି ଭାଙ୍ଗି ଭୁଙ୍ଗା ଯାଇଛି, କାଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଲିଷ୍ଟ ଫିଷ୍ଟ ଆନେ ନା?
ନାଇଁ ଆଜ୍ଞା, ଏଟା ତ ଭାଙ୍ଗିଗଲା ବର୍ଷାକେ ଦେଖୁନ୍, ଆମେ ରହବାର୍ ବଡ଼ା ଅସୁବିଧା ହଉଛେ। ଛୁଆ ପୁତା ବି ଯେହେତୁ ଅଛନ୍। ଆଉ ୟା ନାଇଁ ହେଲେ ବି ତ କମ୍ ସେ କମ୍ କେତେ ଜୁନା ପୁରୁଣା ଘରଟା ଯେ ଯେନ୍ ମାନେ ନୂଆ ମାଟ୍ ଘର ବନେଇଛନ୍, ତାକର୍ ଲିଷ୍ଟ ପାଲକେ ପଲା, କିନ୍ତୁ ଇ ମାଟ୍ ଘର ଲିଷ୍ଟଟା କାଁ ହେଲା ଏଇଟା ଆଜ୍ଞା ବିଲକୁଲ ନାଇଁ ଆବାର୍। କେତେ ମାନ୍ଧାତା ଯୁଗର ଆମେ ବି ସୋର୍ କବାର୍ ଘରେ ଆଜି ପଚରାଲେ ବି ଲୋକ୍ ସୋର୍ କରି ନାଇଁ ପାରବାର୍। ତଥାପି ତ ଲିଷ୍ଟ ନାଇଁ ଆବାର୍ ଆଜ୍ଞା, ଘର ଲିଷ୍ଟଟା ଅସୁବିଧା କାଣା ଆମେ ସୋର୍ ନାଇଁ ପାରବାର୍।
ଆଚ୍ଛା, ଆପଣଙ୍କର ଗାଁ ନୁ ତାମାନେ ଘର ଥିଲା ଲୋକ ଘର ପାଇ ପାରୁଛନ୍?
ଆଜ୍ଞା, ସେଟା ହଉଛି। ସେଟା ଏନୁ ତିନି ବିଲ୍ଡିଂ ଥିଲାଟା ବି ବଡ଼ ଧନୀ ମାନଙ୍କ ଘର ବି ସରକାର ଘର ଦେଖିଛନ୍, ଯେହେତୁ ଖେତ ଖୋଲେ ଯେହେତୁ ଘର ବନଉଛନ୍, କିଏ ଗୁହାଳ ବନଉଛି, କିଏ ଦୁକାନ ଦଉଛି ସେ ଘରେ। କିନ୍ତୁ ଯାହାର ଘର ନାଇଁନ ସେ ରହିବା ଲାଗି ବି ଟିକେ ନାଇଁ ପାଇବା। ସେଟା ହଉଛି ଆଜ୍ଞା, ପୁରା ପ୍ରୁଫ୍ ଅଛି ସେଠି, ପୁରା ବନେଇଛନ୍ ଆର୍ ଦିଆ ହଉଛି। ତିନି ଥର ଚାରି ଥର ବି ପାଉଛନ୍, ନାନୀ ବୁହେନ ମାମା ଅଜା ସଭେ ବି ଘର ପାଉଛନ୍ ସେଟା ଆଜ୍ଞା।
ଏଥିର୍ ଲାଗି ଦାୟୀ କିଏ କିଏ?
ଏଇଟା ଏହା ଦେଖିଲେ ତ ଏଇଥିର୍ ଲାଗି ଦାୟୀ ବି ଯେହେତୁ ଆମର ଇ ସରପଞ୍ଚ ଇଓ ଇ ଲେଭେଲର ଦାୟୀ ହେବେ ନା ଆଜ୍ଞା। ଆମେ ତ ସେ ବ୍ଲକ ଆଗକେ ତ ଆମେ ହେତ୍କି ହାତ ପାତ ନାଇଁନ ଯେ ଯାଇ ପାରମୁ, ସେନି କାଣା କରିପାରମୁ? ଆମେ ତାକୁ ଦୋଷ ଦେମୁ ଆଜ୍ଞା, ତାମାନେ ମାନେ ସବୁ ଯେହେତୁ ଚେକ୍ କରୁଛନ୍ ଆଜ୍ଞା।
ଆପଣଙ୍କର ନାଁ ଟିକେ କହିବେ?
ହଁ, ମୋ ନାଁ ରୋହିତ ପ୍ରଧାନ। ଆଉ ମୁଇଁ ପୁରୁଣା ଗ୍ରାମର ଆଉ ଜାରିଙ୍ଗ ପଞ୍ଚାୟତ, ଆମର ଡିଷ୍ଟ୍ରିକ୍ଟ ହଉଛି ବରଗଡ଼।
ଆଚ୍ଛା, ବିଜେପୁର ବ୍ଲକ।
ବିଜେପୁର ବ୍ଲକ।
ଆଚ୍ଛା, ଇ ଅନି ପ୍ରଧାନ ଯେନ୍ ବୋଲୁଛନ୍?
ନା, ଅନି ନାୟକ।
ଅନି ନାୟକ। ତାଙ୍କର ଘର ତ ପୁରା ଭାଙ୍ଗି କରି ଇଏ ହେଇଯାଇଛେ ଆଉ ସବୁ ପାଏନ୍ ଗଲୁଛେ, ତାଲପତ୍ରୀ ଛିଆ ହେଇଛେ। ଆଉ ଏଥିର୍ ଲାଗି ଆପଣଙ୍କର ଗ୍ରାମବାସୀ ତାମାନେ କିଛି ତାମାନେ ପଞ୍ଚାୟତ କେ ଦୃଷ୍ଟି ଆକର୍ଷଣ କି ବ୍ଲକ ପ୍ରଶାସନ କେ ଦୃଷ୍ଟି ଆକର୍ଷଣ କରିଥିଲ?
ମୁଁ ତ ବାରମ୍ବାର ଟ୍ରାଏ କରୁଛୁ, କେନ୍ତା କରୁଥିବ ବୋଲି ସେ ମୁଁ କହୁଦେବ କହୁଦେବ ବୋଲି, ତାର ଭିତରେ ତମେ ନାଇଁ ପାବାର ଗୁସା କାଣା ହଉଛି କାରଣ।
ଆଚ୍ଛା, ତମର ଗାଁ ନୁ ଇତାକର ନୁ ଲୋ କ୍ୟାଟାଗୋରୀ ଲୋକ ଆଉ ଟିକେ ଭଲ ଲୋକ ମାନେ ବି ପାଇ ପାରୁଛନ୍, ପକ୍କା ଘର ଥିଲା ଲୋକ ପାଇ ପାରୁଛନ୍, ପାଇ ପାରୁଛନ୍ କି ନାଇଁ ପାଇ ପାରବା? ଆଉ ଇ ଗରିବ ଲୋକ ମାନେ କେନ୍ତା ନାଇଁ ପାଇ ପାରବା?
କାଣା ତାଙ୍କର କାଣା ଅସୁବିଧା ଅଛି, କାଣା ଜାନମା ଭାଇ।
ଏଥିର୍ ଲାଗି ଦାୟୀ ଆପଣ ମାନେ କାହାକେ ଠହରଉଛନ୍, ପ୍ରଶାସନ କେ ନା?
ଏଇଟା ପ୍ରଶାସନ ଜାନବାର କଥା ନା, ଏ କେନ୍ତା କରବେ, କାଣା କରବେ, ସବୁ ଟିକେ ନିଘା କରବାର କଥା।
ଆଚ୍ଛା, ଆଚ୍ଛା। ଧନ୍ୟବାଦ।
ହଁ, ବୋଇଲେ ଏନ୍ତା ଚାଲିଛେ ଭାଇ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଭାସିନୀ ବିଭାର, ମୁଁ ଜାରିଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆମେ କାଲ୍ ଯାଇଥିଲୁ ପୁର୍ନା ଗାଁକେ। ପୁର୍ନା ଗାଁରେ ତାମାନେ ଦେଖିଲୁ ଯେ ତିନି ଚାରି ଜଣ ହିତାଧିକାରୀଙ୍କର ଘର ପୁରା ତାଲପତ୍ରୀ ଦାବିକରି ଅଛନ୍, ରହବାର୍ ଲାଗି ଜାଗା ନାଇଁନ। ବୋଲେ କାଣା ଅସୁବିଧା ହଉଛି, ସେମାନେ ଘର ପାଇ ନାଇଁ ପାରବାର୍?
ଅସୁବିଧା ତ କାଣା ହଉଛେ କାଣା ନାଇଁ ସେଟା ଅଲଗା କଥା, କିନ୍ତୁ ଏବେ କାଣା ହଉଛି କିନି ସରକାର ତାଙ୍କର ଯେନ୍ ଆଗ SCCC list ବୋଲି ଗୋଟେ ଲିଷ୍ଟ କରିଛନ୍, ଆଉ ସେ ଲିଷ୍ଟ ହିସାବେ ଘର ଛାଡୁଛନ୍। ବେଲେ ସେ ଘରରେ ଆମର ତାର ମାନେ ହସ୍ତକ୍ଷେପ ନାଇଁନ କିଛି, କି ଆମେ ସେଥିର୍ ଉପରେ କିଛି କରି ନାଇଁ ପାରବା। ସେ ଲିଷ୍ଟ ଅନୁସାରେ ଯାହାର ନାଁ ଆଉଛେ ସେମାନେ ଘର ମାନେ ପାଉଛନ୍।
ଆଚ୍ଛା, ପଞ୍ଚାୟତ ଭିତରେ ଯଦି ଜଣେ ଗରିବ ଲୋକଟେ ରହିଗଲା, ତାର ଘର ନେନ କି ବାସ ନେନ ବୋଲେ ସେଥିର୍ ଲାଗି ତ ଆପଣ ଯେହେତୁ ସରପଞ୍ଚ ଆନ୍, ବୋଲେ ସେଥିର୍ ଲାଗି ଆପଣ କିଛି ବ୍ଲକ ପ୍ରଶାସନ ସାଙ୍ଗେ କଥା ହେଇକରି କିଛି କରବାର ଦାୟିତ୍ୱ ବି ଆପଣଙ୍କର ଅଛି।
ହଁ, ମୋର୍ ନିକେ ଯେହେତୁ କଥା ଆସଲାନ, ସେମାନେ ଗରିବ ଲୋକ ଆନ୍, ଆଉ ମୁଇଁ ତ ହେନ୍ତେ ପୁର୍ନା ଗାଁକେ ସକାଳ ପାଇଲେ ବି ଯାଉଛେଁ, ସେମାନେ ମତେ କହୁଛନ୍, ମୁଇଁ ବି କହୁଛେଁ ଯେ ର SCCC ଲିଷ୍ଟରେ ନାଁ ଆସୁ। ଆଉ ଇହାଦେ ତ ଲକଡାଉନ ଲାଗି ନା ବି ଆସବାର୍ ନା ଗାଁ ଘର ଦ୍ୱାର କିଛି ଆମର ପଞ୍ଚାୟତ କି। ଆଉ ଆମେ ବିଡିଓଙ୍କର ସାଙ୍ଗେ କଥା ହେଲୁ ଯେ ଜାନୁଆରୀ ମାସ ଆଡ଼କେ ଘର ଦ୍ୱାର ଇଏ କର୍ମା ବୋଲଛନ୍। ଆଉ ଯଦି ବି ମୋର୍ କାନେ କଥା ପଡ଼ଲାନ, ମୁଇଁ ବି ଦେଖମି, ମୋର୍ ଦ୍ୱାରା ଯଦି ହେବା ମୁଇଁ ଯାଇକରି ବିଡିଓଙ୍କର ସାଙ୍ଗେ ପରାମର୍ଶ କର୍ମି, ଆଉ ହେଇପାରିଲେ ମୁଇଁ ଫୁଲ୍ ଭାବେ ଚେଷ୍ଟା କର୍ମି ତାଙ୍କୁ ଘର ଦେବାର୍ ଲାଗି।
ଧନ୍ୟବାଦ ସାର୍। ଲୋକ ଯେନ୍ ତାମାନେ ତାଲପତ୍ରୀ ଢାପିକରି ଅଛନ୍ ଆଉ ବାରମ୍ବାର ତାମାନେ ଗ୍ରାମ ପଞ୍ଚାୟତର ସରପଞ୍ଚକେ ଅବଗତ କଲା ପରେ ବି ତାମାନେ ଲୋକ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ରହିଯାଉଛନ୍। ଏଇଟା କାଣା?
ନାଇଁ, ଏଥିରେ ସରପଞ୍ଚଙ୍କର କିଛି ଭୂମିକା ନାହିଁ। ଲୋକମାନଙ୍କର ଗୋଟେ ଭ୍ରମ ଧାରଣା ରହିଯାଇଛି ସରପଞ୍ଚକୁ ଧରିଲେ ଘର ହବ। ସେଥିପାଇଁ ଗୋଟେ ବ୍ୟବସ୍ଥା ଅଛି ଆବାସ ଯୋଜନା ପାଇଁ। ଯେଉଁ ପରମାନେଣ୍ଟ ୱେଟ୍ ଲିଷ୍ଟ ଥିଲା, ସେଟା ଏ ବର୍ଷ ଏଡଜଷ୍ଟ କରିଯାଇଛି। ସେଥିରେ ଯେଉଁମାନଙ୍କ ନାଁ ଥିଲା, ଯଦି ସେମାନେ ଯୋଗ୍ୟ ଥିବେ ତାଙ୍କୁ ଘର ଦିଆଯାଉଥିଲା। ଏ ବର୍ଷ ସେଟା ଆଡ଼ଜଷ୍ଟ କରିଗଲା। ଏବେ ଗୋଟେ ଆଡ଼ିସନ୍ ଲିଷ୍ଟ ଆସିଛି। ସେ ଯଦି ଦରଖାସ୍ତ କରିଛନ୍ତି, ତାହେଲେ ଆମେ ତାକୁ ଯୋଡ଼ିବୁ ଏ ବର୍ଷ। ଯେଉଁମାନେ ଆର ବର୍ଷଠୁ ଘର ପାଇବେ। ଯଦି ଦରଖାସ୍ତ କରିନାହାନ୍ତି, ଏବେ ସେମାନେ ଦିଅନ୍ତୁ, ଆମେ ତାକୁ ଯୋଡ଼ିବା ବ୍ୟବସ୍ଥା କରିବୁ।
ଧନ୍ୟବାଦ ସାର୍।
Thank you.